ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡଲା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଯେହେତୁ ସୁଦଶା ବ୍ରତ ଥିଲା, ତ ମୋର ସକାଳୁ ସକାଳୁ ସବୁ କାମ ସରିଲାଣି। ଏବେ ଗୁଗୁଲା ଲାଗି ଟିଫିନ୍, ତା ପାଇଁ ଏବେ ଉପମା କରିଦେବି। ସେ ଏବେ ଉପମା ନେବ, କାହିଁକିନା ଆଉ ଯାହା ନେଲା ବେଳକୁ କିଛି ଖାଉନି, ତ ଉପମା ହିଁ ଖାଉଛି। ଉପମା ଯଦିଓ ୟେଲୋ ଉପମା ତାର ଦରକାର, କେବଳ ଆଳୁ ପଡ଼ିବ, ଆଉ କିଛି ପଡ଼ିବନି। ସେଥିପାଇଁ ଏପଟେ ଆଳୁ କାଟି ଦେଇଛି। ଏବେ ତା ପାଇଁ ଉପମା କରିବି। ଟାଇମ୍ ଆସି 6ଟା ହେଇଗଲାଣି।
ଗୁଗୁଲା ଏବେ ଯାଉ ଯାଉ ମୁଁ ବାପାଙ୍କୁ ଜଳଖିଆ ଦେଇଦେଲି। ଦେଖନ୍ତୁ, 6ଟା 47 ଏବେ ହେଇଛି। ତ ବାପା ଜଳଖିଆ ଖାଇସାରିଲେଣି, ତ ଏବେ ଚା ପିଇବେ।
ଚା ଦେଇଦେଲି।
ତାପରେ ମୋର ଚାଲିବ ରୋଷେଇ। ଦେଖନ୍ତୁ, ବାଇଗଣ ଭଜା ସରିଲାଣି। ଯେହେତୁ ଆଜି ମା ଲକ୍ଷ୍ମୀଙ୍କ ବାର, ତ ସାଧା ହିଁ ହେବ ଆଉ ଅରୁଆ ବି ରୋଷେଇ ହେବ। ଦେଖନ୍ତୁ, ଅରୁଆ ଭାତ ସରିଲାଣି, ଡାଲମା ହେଇଗଲାଣି, ଛୁଙ୍କ କରିବି। ତାପରେ ଆଉ କ'ଣ କ'ଣ ସବୁ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
କରିଦେଇଛି, ଛୁଙ୍କ କରିବି। ଅରୁଆ ଭାତ, ଡାଲମା, ବାଇଗଣ ଭଜା, ପାମ୍ପଡ଼।
ଶ୍ୟାମଲାବାବୁଙ୍କ ଥାଳି ବି ପୁରା ରେଡ଼ି। ଦେଖନ୍ତୁ, ଅରୁଆ ଭାତ, ଡାଲମା, ବାଇଗଣ ଭଜା ଆଉ ପାମ୍ପଡ଼। କାହିଁକିନା ଆଉ କିଛି କରିହେଲାନି, ଶ୍ୟାମଲାବାବୁ ବାହାରିଲେ ଯିବେ ବୋଲି ଲେଟ୍ ହେଲାଣି, ତ ସେଥିପାଇଁ। ଏବେ ଦେଖନ୍ତୁ, ବାରିରୁ ଆମର ଆସିଛି ବାଇଗଣ, ଟମାଟୋ, ବନ୍ଧାକୋବି, ଶିମ ଆଉ କଞ୍ଚା ଲଙ୍କା ଆଉ ଶାଗ। ଆଉ ଏଇଟା ଥୁଆ ହେଇଛି ଦେଇ ଘରକୁ ଯିବ ବୋଲିକି। କାଲି ଯେ ପଳାଇଥିଲା ମୁଆଁ, ଆଜି ଯିବ ପନିପରିବା।
ଖାଇବାକୁ ଆଇଲା ନିର୍ଦେଇ। ଏବେ ଆସି ଶାଗ ବାଛୁଛନ୍ତି। ଦେଖନ୍ତୁ, ଏବେ ଅଳତା ଲଗେଇବେ ସବୁ ସୁନ୍ଦରୀ ଗଣ।
ମୁଁ ମୋ ଥାତୁକୁ ପଚାରିଲି, ବୋଉ ଆଜି ଅରୁଆ ଖାଇବ ନା? ହଁ, ସୁଦଶା ବ୍ରତ ପଡ଼ିଛି, ଅରୁଆ ଖାଇବି ଭାତ।
ରାନ୍ଧିକି ଆଇଲ?
ଅରୁଆ ତା ପାଇଁ ବୁଢ଼ୀ ପାଇଁ ରାନ୍ଧି ଦେଇଛି, ଭାତ ଗାଳି ଦେଇଛି।
ଭାତ ଗାଳି ଦେଇ ଯାଇଛ? ମାନେ ତମେ କେତେଟାରେ
ଯେହେତୁ ଆଜି ମାଆଙ୍କ ପୂଜା ଅଛି, ତ ମୁଁ ସମସ୍ତଙ୍କୁ ଅଳତା ଲଗେଇଦେବି। ଦେଖନ୍ତୁ, ଏବେ ନିରୁଦେଇ ନେଲ୍ ପଲିସ୍ ଲଗେଇ ଦେଇ ସାରି ଏବେ ଅଳତା ଲଗେଇ ଦେଉଛି। ତ ନିରୁଦେଇଙ୍କର ଅଳତା ଲଗା ସରିଲା ପରେ ଦେଇକି ଲଗେଇଦେବି।
ଅଳତା ଲଗେଇବ।
ଏବେ ଆସି ମୋର ବଡ଼ ନଣନ୍ଦ ପହଞ୍ଚିଗଲେ। ତ ଦେଖନ୍ତୁ, ଅଳତା ଲଗେଇଛନ୍ତି, ପୁଣି ତା ଉପରେ ମୋତେ କହୁଛନ୍ତି ଲଗେଇଦେବା ପାଇଁ। ତ ମୁଁ ତାଙ୍କୁ ଏବେ ଟିକେ ଅଳତା ଲଗେଇ ଦେଉଛି।
ଆମର ଦୀପ ଦିଟା ସଜାଡ଼ି ଦେଲ ଦେଇ ତିନିଟା। ନା, ଏଇଠି ଅଛି ଦୀପ, ଆଣ ଏ ଘରୁ। ସେଇ ମାଟି ଯୋଉଠି ଥୁଆ ହେଇଛି, ମାଟି ଜିନିଷ। କ'ଣ ଆମେ କଲୁ ବୋଲି ଆଉ ମନ୍ଦିର ଯିବୁ? ଇରେ, ଇଏ ତ ଇଏ କ'ଣ ହଉ ଦେଖୁନୁ, ସେ ଆଣିକି ଆସିପାରିବେନି।
ଏବେ ଆମର ଦୁଇ ବୋହୂ ଆଉ ମୋ ନାତୁଣୀ ହିରୋଇନ୍ ଆସି ପହଞ୍ଚିଗଲେ। ଦେଖନ୍ତୁ, କାହିଁକିନା ତାଙ୍କର ନୂଆ ବ୍ରତ ଏଥର। ଯେହେତୁ ଭଲ ପଡ଼ିଛି, ତ ସବୁ ନୂଆ ବ୍ରତ ଧରି କରୁଛନ୍ତି ବ୍ରତ। ଏବେ ଆମର ଦେଖନ୍ତୁ, ଭୋଗ ଟସଲା ପୁରା ରେଡ଼ି ହେଇଗଲାଣି। ଯେହେତୁ ଆମ ଘରେ ପୂଜା କରିନୁ ଆମେ କେବେ, ତ ଫାଷ୍ଟରୁ ହିଁ ମନ୍ଦିରରୁ କରୁଛୁ। ତ ସେଥିପାଇଁ ଆମେ ମନ୍ଦିରକୁ ଭୋଗରାଗ ନେଇକି, ବହି ଆଉ ବ୍ରତ ନେଇକି ଚାଲିଲୁ ମନ୍ଦିରକୁ ପୂଜା କରିବା ପାଇଁ।
ଏତେ ଲକ୍ଷ୍ମୀ ଏକାବେଳେ ବାହାରିଲେ ଲୋକ ପୁଣି ବେହୋସ ହେଇଯିବେ।
ତ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ବୋଉ ଆଜି ଆମର ଲେଟ୍ରେ ଗାଧେଇଛନ୍ତି, ତ ବୋଉଙ୍କୁ ଅଳତା ଲଗେଇ ଦିଅନି ବୋଲି ମୁଁ ବି ଲଗେଇନି। ତ ଏବେ ଆମେ ଯାଉଛୁ ମନ୍ଦିର। ତ ଦେଖନ୍ତୁ, ବାପାଙ୍କଠାରୁ ଆଶୀର୍ବାଦ ନେଇ, ବୋଉଙ୍କଠୁ ଆଶୀର୍ବାଦ ନେଇ ଆମେ ଏବେ ଚାଲିଲୁ ମନ୍ଦିର। ଚାଲନ୍ତୁ ଯିବା ଆମ ମନ୍ଦିରକୁ।
ଚମ୍ପି ଯିବନି। ତୁ କଣ?
ଇଏ ହେଲା ଆମ ଗ୍ରାମ ଦେବତୀ। ଦେଖନ୍ତୁ, ଆମ ଗ୍ରାମ ଦେବତୀଙ୍କ ପାଖରେ ମୁଣ୍ଡିଆ ମାରି ଆମେ ଏବେ ଯିବୁ ଆର ଗାଁକୁ ମନ୍ଦିରକୁ। ଚାଲନ୍ତୁ ଯିବା, ପୂଜା କରିବା। ପୂଜା ସରିଲାଣି, ନନା ପଳାଉଥିଲେ, ତ ଆମେ ନନାଙ୍କୁ ଡାକିକିରି ନେଲୁ। ନନା ପୁଣି ଗଲେ। ଦେଖନ୍ତୁ, ମନ୍ଦିର ବନ୍ଦ କରି ନନା ପଳାଇଥିଲେ, ତ ଆମେ କହିବାରୁ ନନା ପୁଣି ଯାଇ ମନ୍ଦିର ଖୋଲିଲେ।
ଲକି ବୋଉ ଦୋକାନ ଇଏ, ଲକି ବୋଉ ଗାଁ, ଲକି ବୋଉ ଘର। କି ରୀନା ଦେଇ କହୁଛି ନନା ପଳେଇଲେ କି? ରୀନା ଦେଇଟା ଭାରି ଆମ ସାମ।
ନନା ବି ବ୍ରତ ପୂଜା କରିଦେଲେ। ଦେଖନ୍ତୁ, ଭୋଗ କରିକି ବ୍ରତ ପୂଜା କରିଦେଲେ। ତ ତାପରେ ଆମର ବହି ପଢ଼ା ଷ୍ଟାର୍ଟ ହେଇଗଲା।
ଥୋଇଲେ 10 ମୁଷ୍ଟି ତଣ୍ଡୁଳ ସେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ, ଉପରେ ଚନ୍ଦ୍ରତାପ ଚନ୍ଦୁଆ ଟଣାଇଲେ, 10 ମେଞ୍ଚା ହଳଦୀ ସେ ପୂର୍ଣ୍ଣ କୁମ୍ଭ ଦେଲେ, ସିନ୍ଦୁର ଜଳକ ନେଇ ଘଟ ପରେ ଦେଲେ, ଶ୍ରୀ ପରମା ଲକ୍ଷ୍ମୀକୁ ସେ ସୁମ ରାଜାର ଭଣ୍ଡାର ସ୍ୱର୍ଗ ପୂର୍ଣ୍ଣ କରି ଆସ, ପୂର୍ଣ୍ଣ କରି ଆସି କହି ବଟି ବସ। ଏହା ଶୁଣି ବେତାଳ ଯେ ଶୀଘ୍ର ଚଳିଗଲେ, ନଳ ରାଜାଙ୍କ ଭଣ୍ଡାର ସମ୍ପୂର୍ଣ୍ଣ କରିଲେ। ଲେଉଟିଣ ଆସି ଲକ୍ଷ୍ମୀ ପାଶେ ଜଣାଇଲେ, ଭଣ୍ଡାର ପୂର୍ଣ୍ଣ ଶୁଣିଣ ସନ୍ତୋଷ ହୋଇଲେ। ଏ ସମୟେ ନଳ ରାଜା
ଏବେ ଆମର ବହି ପଢ଼ା ସରିଲା। ତ ନନାଙ୍କଠୁ ଆଶୀର୍ବାଦ ନେଇ ଆମେ ବି ଚାଲିଲୁ। ପିଲାମାନଙ୍କୁ ଭୋଗ ଦେଇଦେଇ ଆମେ ବି ଚାଲିଲୁ। ଦେଖନ୍ତୁ।
ଦଉନ, ଆମେ ଟିକେ ହୋଲି ହେବୁନି ଦେବା। ସେ କାହା ଝିଅ କହିଲୁ? ସେ କାହା ଝିଅ କହିଲୁ?
ସେଉ କମଳା।
ନ ଦେଇକି ତାକୁ କଦଳୀ ଦଉଛନ୍ତି।
ନେ, ଦି ଜଣ ଖାଇବ, ତାକୁ ଦବୁ ହେଲା। ଇଏ ଗଣେଶ ଝୁଅ ନେ, ତୋ ଠସଲା। ଏ ମା।
ଦେଖନ୍ତୁ ସାଙ୍ଗମାନେ, ଏବେ ଘରକୁ ଆସିଲା ପରେ ଆରୁଷି ପାଇଁ ନୂଆ ଡ୍ରେସ୍ ଆଣିଥିଲି, ତ ତାକୁ ନୂଆ ଡ୍ରେସ୍ ଦେଇଦେଲି ପିନ୍ଧିବାକୁ। ନୂଆ ଡ୍ରେସ୍ ସେ ପିନ୍ଧିଦେଲା।
ତା ନିଦ ମାଇଲାଣି। କଣ ବା ଇଏ କଣ ଏମିତି ହଉଛି? ହଁ, ପେଚେରୀ ନୂଆ ପିନ୍ଧିଲା, ନୂଆ ପିନ୍ଧିଲା ଆରୁଷି ଆଜି ନୂଆ ପିନ୍ଧିଲା। ଇଏ ମାମୁଁ ଘରେ ନୂଆ ପିନ୍ଧିଛି। ହଁ, ଆଜି ସବୁ ଓଷା କରୁଛନ୍ତି ବୋଲି ଥଣ୍ଡା ପିଉଛନ୍ତି। କିଏ କହିଲା ମୁଁ ପିଉନି? ମାମାଲି ପିଇକି ଗ୍ଲାସ୍ ନୁଚେଇ ଦେଇ କହୁଛନ୍ତି ମୁଁ ପିଉନି। ନିରୁଦେର କୁଆଡ଼େ ତଣ୍ଟି ଦରଜ ହେଇଛି। ଭାଇ ଦେଖ, ଥଣ୍ଡା ପିଉଛି। ଭାଇ ଦେଖ, ବୁଲୁ ଭାଇ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆରୁଷି ଚାଲିଲା ତାଙ୍କ ଘରକୁ। ଆମେ ତାଙ୍କୁ ବିଦାୟ ଦେଲୁ। ଦେଖନ୍ତୁ।
ଏଇଟା ତା ଯୋଉ ମୁଣ୍ଡରେ ପୁରେଇ ଦିଏ ତା ଟୋପି।
ବନ୍ଧାକୋବି ଭଜା ପୁରା ରେଡ଼ି। ଏବେ ଆମେ କଖାରୁ, ଆଳୁ, ଭେଣ୍ଡି ପକେଇକି କଖାରୁ ଶାଗ କରିବୁ। ତ ନିରୁଦେଇ ଏପଟେ ଶାଗ କାଟି ଦେଉଛନ୍ତି। ଦେଖନ୍ତୁ, କଖାରୁ ଶାଗ ହେବ। ମାଇଙ୍କ ଲାଗି ଶିମ ଭଜା ବି ହେଇଥିଲା, ଦେଖନ୍ତୁ।
ଯେହେତୁ ଆଜି ଆମେ ଲେଟ୍ରେ ଖାଉଛୁ, ତ ବାପା ବୋଉଙ୍କର ବି ଖାଇବା ଟାଇମ୍ ହେଇଯାଇଛି। ବାପାଙ୍କୁ ସେପଟେ ଖାଇବାକୁ ଦେଇ ଆମେ ଏପଟେ ବସିଗଲୁ ଖାଇବାକୁ। ଦେଖନ୍ତୁ, ଶାଗ, ଡାଲମା, ଭଜା ଆଉ ଆମ୍ବୁଲ, କାକୁଡ଼ି ସବୁ ଆଣି ରଖିଦେଇଛୁ। ଏବେ ଆମେ ଖାଇବା ଷ୍ଟାର୍ଟ ହେଇଯାଇଛି ଆମର। ଦେଖନ୍ତୁ, ଖାଇସାରିଲା ପରେ 3ଟା 4ଟା ବେଳକୁ ବୋଉ କହିଲେ, ମୁଁ ଆଉ ଭାତ ଖାଇବିନି। ଯେହେତୁ ସେ ଦୁଇ ଟାଇମ୍ ଖାଆନ୍ତି, ତ ଗୋଟେ ଟାଇମ୍ ଖାଇ ରହିପାରିବେନି। ମୁଁ ସେଥିଲାଗି ବୋଉଙ୍କ ପାଇଁ ବେଲ ପଣା ଟିକେ କରିଦେଲି। ଦେଖନ୍ତୁ, ବିସ୍କୁଟ, କଦଳୀ, ଚିନି ପକେଇ ବେଲ ପଣା ଟିକେ କରିଦେଲି। ନଡ଼ିଆଟା ଠାକୁରଙ୍କ ପାଖରୁ ଆସିଥିଲା, ତ ନଡ଼ିଆ ବି ବାଡ଼େଇ କୋରି ଦେଇଥିଲି। ଠାକୁରଙ୍କ ପାଖରୁ ତ ଭୋଗ ବି ଆସିଥିଲା, ସେଇଟା ବି କୋରି ଦେଇଥିଲି। ଏବେ ବିସ୍କୁଟ ପକାଇଦେଲି, କଦଳୀ ବି ପକାଇ ଦେଇଛି। ଦେଖନ୍ତୁ, ନଡ଼ିଆଟା ପକାଇଦେଲି। ତ ଏବେ ପଣା ହେଇଗଲା ପୁରା ରେଡ଼ି। ଚାଲନ୍ତୁ, ବୋଉଙ୍କୁ ଦେବା ପଣା ପିଇବା ପାଇଁ।
ବୁନିଅ। ସେତିକି ତ ଏତେ।
ବୋଉଙ୍କୁ ଏବେ ପଣା ଦେଇ ସାରିଲା ପରେ ଆମ ଘରକୁ ଆସି କୁଣିଆ ପହଞ୍ଚେଇଛନ୍ତି। ଦେଖନ୍ତୁ, ଇଏ ହେଲେ ନୀର ଭାଇ ଆଉ ଇଏ ହେଲେ ଆମ ଦେଇ। ତ ତାଙ୍କର ଆଜି ଠାକୁର ଆସିଥିଲେ, ପଣା କରିଥିଲେ, ତ ଆମ ପାଇଁ ଟିକେ ପଣା ଆଣିକି ଆସିଥିଲେ। ଦେଖନ୍ତୁ।
ଏବେ ବାହାରିଲେ ସାଙ୍ଗେ ସାଙ୍ଗେ ପଳେଇବେ ବୋଲି। ସେ ଯାଇକି ପହଞ୍ଚି ନଥିବେ ଦାଣ୍ଡ କତିରେ, ଏବେ ଆଉ ଗୋଟେ କୁଣିଆ ଆସି ଆମର ପହଞ୍ଚିଗଲେ। ଦେଖନ୍ତୁ, ଆଜି ଯେହେତୁ ସୁଦଶା ବ୍ରତ ଆଉ ମାଣ ବି ବସିଛି, ତ ସେଥିପାଇଁ ସମସ୍ତେ ମାଣ ବସେଇଛନ୍ତି। ଇଏ ହେଲା ଆମ ଦେଇର, ତଇ ଦେଇର ହସିମା ଭଉଣୀ। ତ ତାଙ୍କର ମାଣ ବସିଥିଲା, ପିଠା, କ୍ଷୀରି, ଡାଲମା ସବୁ ଦେଇଛନ୍ତି ଭୋଗ ଆମ ପାଇଁ। ଦେଖନ୍ତୁ।
ଝୁଅ ତ ଆସିନି ଥଣ୍ଡା ପିଇବା ପାଇଁ, ତୁ କାହିଁ?
ତୋ ଝିଅକୁ ଆଣିନୁ?
ମୋ ଝିଅ ବା ଶୋଇ ପଡ଼ିଛି। ଚାହାଳି ଯାଇଥିଲା, ଚାହାଳି ଯାଇ ଘୁମେଇଛି।
ପଢ଼ିଲାଣି ତ ଝିଅ?
ହଁ, ମୋ ଝିଅ ଚାହାଳି ଯାଇଛି।
ପଢିଲାଣି?
ଖରାବେଳେ ସାରା ଶୋଇନି। ଆମ ପୂଜା ଝିଅ ଆଇଛି, ତା ସାଙ୍ଗେ ଯାଉଛି। ଚାହାଳି ଯାଇ ଘୁମେଇ, ତାଙ୍କ ଦିଦି ଫୋନ କରି, ତମ ଝିଅ ଆସୁ ଆସୁ ଶୋଇ ପଡ଼ିଲେ। ବୋଉ ଯାଇ ପୁଣି ତାକୁ ଆଣିକି ଆଇଲା। ଶୋଇଛି ସେଇଥିପାଇଁ ମୁଁ ପଳେଇ ଯାଇଛି, ଉଠିଲେ ରଡ଼ି ଦେବ।
ଏବେ ଆମେ ସବୁଥିରୁ ବଢ଼ା ବଢ଼ି କରି ନେଇ ଆସିଲୁ। ତ ନିର୍ଦ୍ଦୟଙ୍କର ତ ଯେଉଁଠୁ ଯାହା ଆସିଲେ ବି ନିର୍ଦ୍ଦୟଙ୍କର ବାଣ୍ଟଟା ଥାଏ, ତ ତାଙ୍କ ପାଇଁ ଜରିରେ ଟିକେ ଟିକେ ରଖି ଆମେ ଏବେ ସବୁ ନେଇ ଆସିଛୁ ଖାଇବା ପାଇଁ। ଯେହେତୁ ତାଙ୍କ ଶାଶୁ ତାଙ୍କ ଘରେ ଅଛନ୍ତି, ନିରୁଦେଇ ଖାଇବା ଆଉ ସେ କ'ଣ ଉପାସ ରହିବେ? ତାଙ୍କ ପାଇଁ ଟିକେ ଟିକେ ନେଇଯିବ ନିର୍ଦ୍ଦୟୀ। ଆମେ ଏବେ ସବୁ ବଢ଼ା ବଢ଼ି କରି ତାଙ୍କ ପାଇଁ ଟିକେ ଟିକେ ରଖିଦେଇଛୁ। ନିରୁଦେଇକି ଅପେକ୍ଷା କରିଛୁ, ସେ ଆସିଲେ ଆମେ ଖାଇବୁ। ଫୋନ୍ କରିଥିଲି, କହିଲେ ଅଧ ବାଟରେ ଅଛି, ତ ସେଥିପାଇଁ ବଢ଼ା ବଢ଼ି କରିଦେଇଛି। ଏବେ ନିର୍ଦ୍ଦୟୀ ଆସିଲେ ଆମର ଖାଇବା ଷ୍ଟାର୍ଟ ହେବ। ଦେଖନ୍ତୁ, ବୋଉଙ୍କୁ ଦେଇଦେଇଛୁ ଆଗେ ଖାଇବା ପାଇଁ, ବୋଉ ତାଙ୍କର ଖାଉଛନ୍ତି। ଏବେ ଆସି ଦେଇ ଆମର ପହଞ୍ଚିଲେ, ତ ବସିଗଲୁ ଆମେ ଖାଇବାକୁ। ଦେଖନ୍ତୁ, ବୋଉ ସେଠି ଖାଉଛନ୍ତି, ଏଠି ଆମେ ଦେଇ, ମୁଁ, ନିରୁଦେଇ ବସିଯାଇଛୁ ଖାଇବା ପାଇଁ। ତ ଭୋଗ ଟିକେ ଟିକେ ପାଇଦେଲୁ, ଭଲ ଲାଗୁଥିଲା ସବୁ। ତ ଭାଇ ଆସି ପହଞ୍ଚିଲେ, ଭାଇଙ୍କୁ ବି ଟିକେ ଭୋଗ ଦେଇଦେଲି, ଭୋଗ ପାଇଲେ। ତାପରେ ପଣା ଯେଉଁ କରିଥିଲି ବୋଉଙ୍କ ପାଇଁ, ପଣାରୁ ଟିକେ ବଳିଥିଲା, ତ ଭାଇଙ୍କୁ ଟିକେ ଦେଇଦେଲି ପଣା ପିଇବା ପାଇଁ, ଭାଇ ବି ପଣା ପିଇଦେଲେ। ତ ଏବେ ନିରୁଦେଇର ଜଣେ ସାଙ୍ଗ ଆସିଥିଲେ। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।